ମୋ ସାଇକ୍ଲିଂ ଏବେ ଏକ୍ସରସାଇଜଟା କରୁଛି। କ'ଣ ହେଇଛି ଧନ, କ'ଣ ହେଇଛି? ଆଁ, ତାକୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ସେଠି ଦେଖନ୍ତୁ ସାଙ୍ଗମାନେ, ପୁଅ କ'ଣ କରୁଛି ଦେଖନ୍ତୁ। ସେରେଲାକ୍ ଖାଇବାର ଏବେ ଟିକେ ଆଉ ଟିକେ ପ୍ରୋବ୍ଲେମ୍ କରୁନି, କାରଣ ମୁଁ ତାକୁ ଧରି ପକଉଛି ତ ସେଥିଲାଗି କୁଆଡ଼େ ଯାଇପାରୁନି। ଉଷୁନା ଭାତ, ଆଳୁ ଚକଟା, ଧନିଆ ଚଟୁଣି, ବନ୍ଧାକୋବି ତରକାରୀ। ଭାତ, ଆଳୁ ଚକଟା, ଧନିଆ ଚଟୁଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୁନ୍ଦର ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 10:30 ହେଲାଣି। ମୋ ସାଇକ୍ଲିଂ ଏବେ ଏକ୍ସରସାଇଜଟା କରୁଛି, ବାହାରେ ବାଲକୋନି ଚାଲି ଦେଇଛି, ଆଉ ବାକି ଘର ଭିତରେ ଅଧଘଣ୍ଟା ଚାଲିବାର ଅଛି, ତାପରେ ରେଷ୍ଟ ନେବି। ପୁଅକୁ ଦେଖନ୍ତୁ, କ'ଣ ହେଇଛି ଧନ, କ'ଣ ହେଇଛି? ଆଁ, ତାକୁ ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ। ଏମିତି ସକାଳୁ ସକାଳୁ ଆରମ୍ଭ କରୁଛି, ଆଉ କ'ଣ କରିବା। ଭାରି ଦୁଷ୍ଟ, ଭାରି ଦୁଷ୍ଟ। କେତେବେଳେ ଖେଳୁ ଖେଳୁ ନାଚି ପକଉଛି ତ କେତେବେଳେ କ'ଣ କରୁଛି ତା ଠିକ ନାହିଁ। ଆର ମୁଣ୍ଡକୁ ପଳେଇଲା। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ଏକ୍ସରସାଇଜଟା। ଏବେ ଅଧଘଣ୍ଟା କରିବି। ଆଗକୁ 500, ପଛକୁ 500, ଆଗକୁ 500, ପଛକୁ 500 କରିକି 2000 କାଉଣ୍ଟ କରିବି, ତାପରେ ଯାଇକି ବନ୍ଦ କରିବି। ଆକୁ ଆରମ୍ଭ କରିଦେଲି ସାଙ୍ଗମାନେ। ବାହାରେ ତ ମାନେ ହାଲକା ଖରା ପଡ଼ିଛି, ଥଣ୍ଡା ପବନ ଦଉଛି। ଶୀତ ପାଇକି ଟିକେ ମାନେ କ'ଣ କହିଲେ, ମୋ ଗୋଡ଼ ହାତ ଟିକେ ମାନେ ଦରଜ ରହୁଛି, ବିନ୍ଧା ରହୁଛି। ଆଉ ରାତିରେ ବି ଶୋଇଲା ବେଳକୁ 3ଟା 3:30 ଏମିତି ହେଇଯାଉଛି। ଉଠିଲା ବେଳକୁ କେଉଁଦିନ 9ଟା, କେଉଁଦିନ 9:30, କେଉଁଦିନ 10, ଏମିତି ହେଇଯାଉଛି। ବେଶୀ ଦେହ ଖରାପ ହେଇଗଲା ନା 10:30 11 ବି ହେଇଯାଉଛି। ବହୁତ ମାନେ ଦେହ ଖରାପ ରହୁଛି ଏ ଶୀତ ଦିନ ପାଇଁକି, ଆଉ କ'ଣ କହିବି। ସେଠି ଦେଖନ୍ତୁ ସାଙ୍ଗମାନେ, ପୁଅ କ'ଣ କରୁଛି ଦେଖନ୍ତୁ। ଝରକା ଖୋଲି ଦେଇଛି, ମୁଁ ଝରକା ଖୋଲା କରିଦେଇଛି, ଫୋପାଡ଼ି ଦେବ କେତେବେଳେ ଆଉ। ହଁ, ମୁଁ ହେଲେ ବି ଜଗିଛି। ଆଉ ଏଇଟା ଶୀଘ୍ର ଶୀଘ୍ର ସାରିଦିଅ, ତାପରେ ଭିତରେ ବି ଚାଲିବାର ଅଛି। ଯଦି ଦେହ ଖରାପ ହେଉଛି, ଡକ୍ଟର ଯେତେବେଳେ କହୁଛି ନା ଫିଜିଓଥେରାପି ଏକ୍ସରସାଇଜ କରିବା ପାଇଁକି, ତାହେଲେ ଆପଣ କ'ଣ କ'ଣ ଏକ୍ସରସାଇଜ କରିବେ ସେଇଟା ମୁଁ ଆଜି କହିବି। ଏ ଏକ୍ସରସାଇଜଟା ଆପଣ ଜାଣିଲେ, ତାପରେ ବହୁତ ଏକ୍ସରସାଇଜ ଅଛି, ବହୁତ ପ୍ରକାର ଏକ୍ସରସାଇଜ ଅଛି, ସବୁ ଏକ୍ସରସାଇଜ ଆପଣ କରିବାକୁ ପଡ଼ିବ। ନର୍ମାଲି ମୁଁ ଯେତିକିଟା କରୁଛି ସେତେଟା ମୁଁ ଦେଖେଇ ଦେଉଛି, ସବୁ ମୁଁ ଦେଖେଇ ପାରିବି ନାହିଁ, ଭିଡ଼ିଓ ବହୁତ ଲମ୍ବା ହେବ। ତେଣୁ ଯେତିକି ପାରୁଛି ସେତିକି ଦେଖେଇବି। ଯେଉଁ ଯେଉଁ ଜିନିଷ ମୁଁ କରୁଛି ସେଇ ସେଇ ଜିନିଷ ଆପଣଙ୍କୁ ଦେଖେଇବି। କାରଣ ଏ ସାଇକ୍ଲିଂ କଲେ କ'ଣ ହେବ ନା, ଗୋଡ଼ ଶିର ଟାଣ ହେବ, ହେଲା, ଟାଣ ହେବ। ଶିର ଯେତେବେଳେ ଟାଣ ହେଇଯିବ, ଷ୍ଟ୍ରଙ୍ଗ ହେବ, ସେତେବେଳେ ଆପଣଙ୍କୁ କ'ଣ ନା ଗୋଡ଼ ଷ୍ଟ୍ରଙ୍ଗ ଲାଗିବ। ଆଉ ଯଦି ଶିର ହିଁ ଷ୍ଟ୍ରଙ୍ଗ ରହିବନି, ତାହେଲେ ଗୋଡ଼ ଷ୍ଟ୍ରଙ୍ଗ ଲାଗିବନି। ତେଣୁ ଏ ଏକ୍ସରସାଇଜଟା କରିବା ନିହାତି ଦରକାର। ଫିଜିଓଥେରାପିରେ ଏ ଏକ୍ସରସାଇଜ କମ୍ପଲସରି ଥାଏ, ଯାହାହେଲେ ବି ଆପଣଙ୍କୁ ସାଇକ୍ଲିଂ କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ମୁଁ ଏଇଟା କରେ ଡେଲି 2ଥର କରେ, ଆପଣ ଚାହିଁଲେ 3 ଥର 4 ଥର ବି କରିପାରିବେ। ମୁଁ କିନ୍ତୁ 2 ଟାଇମ୍ କରୁଛି, 3 ଟାଇମ୍ କରିପାରେନି, ମୋର ସେତିକି ଏନର୍ଜି ହୁଏନି। ତ ନିହାତି କରିବାକୁ ପଡ଼ିବ। ଏ ଏକ୍ସରସାଇଜ କଲେ କ'ଣ, ସାଇକ୍ଲିଂରେ କ'ଣ ହେବ ନା, ଏ ଗୋଡ଼ ପୋଜିସନ୍ ଟୋଟାଲି ଶିର ଯାହା ଥିବ ସେଇଟା ଷ୍ଟ୍ରଙ୍ଗ ହେବ, ବୁଝିଲେ। ମୋର ଟୋଟାଲି ମାନେ କିଛି ନଥିଲା ଗୋଡ଼, ଟୋଟାଲି ମାନେ ଶିର କିଛି ନଥିଲା, ଯେମିତି ଲାଗୁଥିଲା ଯେଉଁ ଗୋଡ଼ ହିଁ ନାହିଁ ଯେମିତି, ସେମିତି କଣ୍ଡିସନ୍ ଥିଲା। ଏବେ କିନ୍ତୁ ଏକ୍ସରସାଇଜ କରି କରିକି ମୋ ଗୋଡ଼ ଟିକେ ଷ୍ଟ୍ରଙ୍ଗ ହେଲାଣି, ଏବେ ଟିକେ ମଜବୁତ ଲାଗୁଛି। ସେଥିଲାଗି ମୁଁ ଚାଲୁଛି, କାନ୍ଧରେ ହଉ ପଛେ ହାତରେ ପକେଇକି କିନ୍ତୁ ଚାଲୁଛି, ରେଲିଂ ଧରିବି ଚାଲିବି। ଆଉ ଅଳ୍ପ ବାଟ କିଛି ସମୟ ଧର ଏଇ ବେଡ଼ରୁ ବାଥରୁମ୍ ଯାଏ, ଦେଖୁଛନ୍ତି ପଛପଟେ ବାଥରୁମ୍ ଯାଏ, ସେତିକି ଯାଏ ଚାଲିଯିବି ଏକା ଏକା, ସେତିକି ଡେଭଲପ୍ ହେଇଛି। ଆଉ ମନକୁ ଉଠି ଯାଉଛି, ମନକୁ ସବୁ କରୁଛି। ଆଉ ଭଗବାନ ଦୟାରୁ କିଛି ଠିକ୍ ହେଇଗଲାଣି, ଆଉ ବାକି ଅଳ୍ପ ଅଛି, ଏଇଟା ହେଇଗଲା ପରେ ସବୁ ଠିକ୍ ହେଇଯିବ। ହଉ ସାଙ୍ଗମାନେ, ମୁଁ ଯାଉଛି, ଏଇଟା କମ୍ପ୍ଲିଟ୍ କରିଦେଉଛି, ଆଉ ଲେଟ୍ କରିବିନି। ପୁଅ ବି ହଇରାଣ, ପୁଅ ଏବେ ଖାଇବ, ତାକୁ ପୁଣି ଧରିଲେ ଯାଇ ସେ ଖାଇବ ସେରେଲାକ୍, ନହେଲେ ସେ ଖାଇବନି। ମୁଁ ଏ କାମଟା ସାରିଦିଏ, ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଯିବି ଚାଲିବା ପାଇଁକି। ସାଙ୍ଗମାନେ, ପୁଅ ଆସିଗଲା, ସେରେଲାକ୍ ଏବେ ଖାଉଛି। ସେରେଲାକ୍ ଖାଇବାର ଏବେ ଟିକେ ଆଉ ଟିକେ ପ୍ରୋବ୍ଲେମ୍ କରୁନି, କାରଣ ମୁଁ ତାକୁ ଧରି ପକଉଛି ତ ସେଥିଲାଗି କୁଆଡ଼େ ଯାଇପାରୁନି।
ବସିକି ଖାଉଛି। ଟାଇମ୍ ଲାଗୁଛି, କିନ୍ତୁ ସେ ଖାଉଛି। ଯାହା ହଉ ଖାଉଛି, ସେତିକି ବଡ଼ କଥା। ନହେଲେ ଉଠିକି ପଳେଇ ଯାଇଥାନ୍ତା। ଯେଉଁ ହଇରାଣ ମଣିଷ ଆଗ କରୁଥିଲା କୁହନ୍ତୁନି। ଏବେ ଯାହା ହଉ ସେ କମ୍ପ୍ଲିଟ୍ ଖାଉଛି, ତାପରେ ଯୁଆଡ଼େ ଯାଉଛି ଯାଉଛି, ତାପରେ ଖେଳ ଷ୍ଟାର୍ଟ ଆରମ୍ଭ ହେବ। ତାପରେ 2 ଘଣ୍ଟା ପରେ ତାପରେ ଯାଇକି ମିଲ୍କ ପାଉଡ଼ରଟା ପିଇବ। ଏବେ ଖାଇବ, ଖାଇସାରିକି ତାପରେ ଖେଳିବ, ଖେଳି ସାରିକି ତାପରେ କ୍ଷୀର ପିଇବ। ଏମିତି ଆଉ ବହୁତ ସୁନ୍ଦର ଭାବରେ ଖାଉଛି ଦେଖନ୍ତୁ ସାଙ୍ଗମାନେ, କାରଣ ମୋବାଇଲ ଟିକେ ଦେଖାଉଛି ସେ। ଦେଖନ୍ତୁ, ହଲିଝୁଲି ହଲିଝୁଲି ଖାଉଛି। ନହେଲେ ସେ ଉଠିକି ପଳେଇ ଯାଇଥାନ୍ତା, ଯୋଉ ହଇରାଣ କରନ୍ତା କୁହନ୍ତୁନି। ଆଉ ମୁଁ ତ ସହଜରେ ଯାଇପାରିବିନି, କ'ଣ କରିବି? ତାକୁ ଜବରଦସ୍ତିଆ ଧରିକି ବସେଇକି ଖାଇବାକୁ ଦିଆଯାଉଛି ଆଉ ସେ ଖାଉଛି, ଦେଖୁଛନ୍ତି। ହଉ ହଉ, ସେ ଖାଉ ଖାଉ।
ସାଙ୍ଗମାନେ, ଖାଇବା ଆସିଗଲାଣି ଦେଖନ୍ତୁ। ଉଷୁନା ଭାତ, ଆଳୁ ଚକଟା, ଧନିଆ ଚଟୁଣି, ବନ୍ଧାକୋବି ତରକାରୀ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ଲାଗିଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇବାଟା ଶୀଘ୍ର ଶୀଘ୍ର ସାରି ଦେଉଛି। ଭାତ, ଆଳୁ ଚକଟା, ଧନିଆ ଚଟୁଣି। ଓହୋ, ଟିକେ ଶାନ୍ତି। ଧନିଆ ଚଟୁଣି ଟିକେ ଖଟା ଖଟା ଆଉ ରାଗ ମସ୍ତ ଲାଗୁଛି। ମୋତେ ଟିକେ ରାଗ ରାଗ ହେଲେ ଭଲ ଲାଗିବ। ବନ୍ଧାକୋବି ବି ଭଲ ଲାଗୁଛି। ଆଉ ସବୁବେଳେ ତ କୋବି, ଫୁଲକୋବି ତ ସବୁବେଳେ ଖାଇ ହେବନି, ଟିକେ ଅଲଗା ଅଲଗା ଭେରାଇଟି ଖାଇବା କଥା, ନହେଲେ ଜମା ଭଲ ଲାଗିବନି ଖାଇବା ପାଇଁ। ଆଜି ସେମିତି ବି ମାନେ ମଙ୍ଗଳବାର ସାଧା। ମୋତେ ଟିକେ ସାଦା ଟିକେ ରୁଚେନି, ଆଉ ଇଏ ହେଉଛି କଥା। ସାଙ୍ଗମାନେ, ପୁଅ ଯାଇଛି ଭାରି, ସେ ଆସିଲା ବେଳକୁ ଲେଟ୍ ହେବ। ମୁଁ ସେଇ ଭିତରେ ଖାଇଦିଏ, ନହେଲେ ସେ ଜମା ଖୋଇଦେବନି। ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି, ଆଉ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେବେ, ହେଲା। ମୋ ସାଙ୍ଗମାନେ ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ହେଲା। ମୁଁ ଯାଉଛି ସାଙ୍ଗମାନେ, ସାଥ ଦେଉଛି, ହେଲା, ଆଉ ଡେରି କରିବିନି।